ପରିବାରର ଘୋର ଶତ୍ରୁତାକୁ ପଛରେ ରଖି ଆଗକୁ ଆସିଛି ପ୍ରେମ। ଭିନ୍ନ ସ୍ୱାଦର ଟିନେଜ୍ ଲଭ୍ ଷ୍ଟୋରିକୁ ନେଇ ପରଦାକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ। ରିଲିଜ୍ ହୋଇଛି ଅନନ୍ୟା ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ମନେ ମନେ ମନ ଖୋଜୁଥିଲା। ଦୁଇଟି ପରିବାର ଭିତରେ ରହିଛି ଅହିନକୁଳ ସମ୍ପର୍କ। ହେଲେ ଏହି ଘୋର ଶତ୍ରୁତାକୁ ଖାତିର କରିନାହିଁ ପ୍ରେମ। ପରସ୍ପରକୁ ଭଲ ପାଇ ବସିଛନ୍ତି ଦୁଇ ପରିବାରର ପୁଅ ଓ ଝିଅ। ଅଭିମନ୍ୟୁଙ୍କ ପୁଅ ଓମ୍ ଏବଂ ଦୁର୍ଯ୍ୟୋଧନଙ୍କର ଝିଅ ଗୌରୀ ପରସ୍ପରର ପ୍ରେମରେ ପଡ଼ିଛନ୍ତି। ଦୁଇ ପରିବାର ମଧ୍ୟରେ ଥିବା ଚରମ ତିକ୍ତତାକୁ ସେମାନେ ଜାଣି ସୁଦ୍ଧା ପରସ୍ପର ପ୍ରତି ଆକୃଷ୍ଟ ହୋଇଛନ୍ତି, ଆଉ ଉଭୟ ଉଭୟଙ୍କ ହାତ ଛାଡ଼ିବାକୁ ଏକଦମ ନାରାଜ। ହେଲେ ଏଥିରେ ଉଭୟଙ୍କ ପରିବାରର ଭୂମିକା କ'ଣ ରହୁଛି? ପ୍ରେମର ଝରଣା ଶତ୍ରୁତାର ସଶକ୍ତ ପାହାଡ଼କୁ ଚୁରମାର କରିଦେଉଛି କି? କ'ଣ ହୋଇଛି ଓମ୍ ଓ ଗୌରୀଙ୍କର ପ୍ରେମର ପରିଣତି? ଏସବୁର ଉତ୍ତର ପାଇବା ପାଇଁ କିନ୍ତୁ ଆପଣଙ୍କୁ ହଲ୍କୁ ଯିବାକୁ ପଡ଼ିବ, ଆଉ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ନୂଆ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଫିଲ୍ମର ପ୍ରଯୋଜନା କରିଛନ୍ତି ନବାଗତା ପ୍ରଯୋଜିକା ପ୍ରଭାତୀ ଆଚାର୍ଯ୍ୟ। ପରଦା ଉପରେ ମନେ ମନେ ମନ ଖୋଜୁଥିଲାର କାହାଣୀ ଗତିଶୀଳ ହୋଇଛି ଏକ ଭିନ୍ନ ଧରଣର ଟିନେଜ୍ ପ୍ରେମ କାହାଣୀକୁ ନେଇ। ଦୁର୍ଗା ଆଚାର୍ଯ୍ୟଙ୍କ କାହାଣୀକୁ ଆଧାର କରି ଫିଲ୍ମର ସଂଳାପ ଲେଖିଛନ୍ତି ଦୀପକ ଜେନା। ଆଉ ବେଶ୍ କିଛି ବର୍ଷର ବ୍ୟବଧାନ ପରେ ଏହି ଫିଲ୍ମ ଜରିଆରେ ହିଁ ପୁଣି ଥରେ ନିର୍ଦ୍ଦେଶନାକୁ ଓହ୍ଲାଇଛନ୍ତି ଏନ୍ ପାଢ଼ୀ। ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନବାଗତ ଏ ଅଶୋକ କୁମାର। ଖାସ୍ କଥା ହେଉଛି, ଫିଲ୍ମର ନାୟକ ଓମ୍ କୁମାର ଏହି ଫିଲ୍ମ ଜରିଆରେ ନିଜର ଓଲିଉଡ୍ ଡେବ୍ୟୁ କରିଛନ୍ତି। ତାଙ୍କ ଅପୋଜିଟ୍ରେ ସ୍କ୍ରିନ୍ ସେୟାର କରିଛନ୍ତି ଚୁଲବୁଲି ନମ୍ରତା ସିଂଦେଓ। ଏମାନଙ୍କ ସହ ଭେଟେରାନ ମିହିର ଦାସ ଓ ଅଶ୍ରୁମୋଚନ ମହାନ୍ତିଙ୍କୁ ମଧ୍ୟ ଫିଲ୍ମର ପ୍ରମୁଖ ଚରିତ୍ରରେ ଦେଖିବାକୁ ମିଳିବ। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଭା ପଣ୍ଡା, ଅଞ୍ଜନା ଦାସ, ବିଜୟ ବଳ, ରାଜ ସୁରଜ ପୁରୋହିତ ଏବଂ ଆଲୋକ ସାମନ୍ତଙ୍କୁ ବିଭିନ୍ନ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମଟି ଏଇ ଶୁକ୍ରବାର ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମକୁ ଖୁବ୍ ଦର୍ଶକୀୟ ପ୍ରଶଂସା ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଓ ଫିଲ୍ମର ପୁରା ୟୁନିଟ୍ ଆଶା ବାନ୍ଧିଛନ୍ତି। Bureau report, rising Odisha.